Morning, Radhe Radhe and welcome back to my YouTube channel. I hope you guys all are doing well. ମୁଁ ଆଜି ପଳେଇଥାନ୍ତି, ବଟ୍ ମମି କହିଲା, ନା ନା, ଆଉ ଗୋଟେ ଦିନ ରହିଯା ନାଚ ଦେଖିବାକୁ। ରାତିରେ ନାଚ ଦେଖି ଦିନରେ ଯେଉଁ ନିଦ। ମମି, ଓ ମମି, କ'ଣ ଟିକେ କହୁନୁ?
କଣ କହିବି? ଛତୁ ବାଛୁଛି ପରା।
ଛତୁ ବାଛୁଛି ବୋଲି ମତେ ଗୋଟେ ମୁଁ ଯାଇଥାନ୍ତି ହେରି। ମମି କହିଲା, ନା, ଆଜି ତୁ ଯା ନା, ତୁ କେତେବେଳେ ଆସୁନୁ, ନାଚ ଦେଖିପାରୁନୁ। ଆକ୍ଚୁଆଲି ମୋତେ ବି ବଢ଼ିଆ ଲାଗୁଛି ନାଚ। ମୁଁ ଏତେ ବର୍ଷ ପରେ ଦେଖିଛି, ମୋତେ ବଢ଼ିଆ।
ବର୍ଷରେ ଆଇଛୁ।
ଏ?
କେତେ ବର୍ଷରେ?
ହଁ ବା, ମୁଁ କେବେ ବା ବହୁତ 10 ବର୍ଷ ପାଖାପାଖି ହେଲା ମୁଁ ଦେଖିନି। ମୁଁ ଯେବେଠୁ ବାହାରେ ପଢ଼ିବା ଷ୍ଟାର୍ଟ କଲି ନା। ଆଉ ମୋମୁଲ ତ ସବୁ କରିଦେଉଛି। ଆଉ ତ ଯେଉଁ ରେଟ୍ରେ ଖରା ହେଉଛି, ଗାଁକୁ ଆସିଲା ପରେ ସକାଳ ଆଉ ଟିଫିନ୍ ହେଉନି, ସିଧା ଯାଇକି ପଖାଳ ମାଡ଼। ତାପରେ ଗାଁକୁ ଆସିକି ଯଦି ପଖାଳ ନ ଖାଇବ, ମଜା କ'ଣ ନା? ଗାଁ ପଖାଳ ବି ଗୋଟେ ଅଲଗା ପ୍ରକାର ମଜା। ଦେଖାଉଛି କ'ଣ ଖିଆ ହେଉଛି ଆଜି। ଆଜି ହେଲା ପଖାଳ ଭାତ, ପଖାଳ ଭାତ ଆଳୁ ମିକ୍ସଚର୍ ଚକଟା। ଇଏ ହେଉଛି ଛତୁକୁ ବେସର ନା ମସଲା?
ମସଲା।
ଛତୁ ଗୋଟେ ମସଲା ଦେଇ ଗୋଟେ କଷା ହେଇଛି। ମାମା ତାର ଛତୁ ଭଜା ଖାଇବା, ଆମେ ଆମର ଖାଉଛୁ। ଚାଲ, ଏଇଟା ଗୋଟେ ଚକଟାଟା ହେଇଛି। ମାନେ ଆଉ ଟିକେ ଲୁଣ ପଡ଼େ, ମୁଁ ଯାଉଛି ଲୁଣ।
ମତେ ଭାରି ଖଟା ଲାଗୁଛି।
ଗରମ ହେଲା ପରେ ହଁ।
କାଲି ସକାଳେ ପାଇଁ ସେଟା ଖଟା ହେଇଗଲା।
ଖାଇଦେବୁ ଆମେ। ନା ନା, ତତେ ଦିଆହବନି, ମନା ହେଲା। ଚାଲ, ଗୁପଚୁପ ପାର୍ଟି ମମୁଲ।
ଆଜି ତାର 112:30 ହେଲାଣି ଆସିକି।
ମାମା ଗୋଟେ ଦେଇଦେ, ମାମା ଗୋଟେ। ଏସ୍, ଏଠି ଆସୁନୁ, ଆଉ ଖାଉନି, ଖାଉ ଖାମର।
ଡେରି ହେଲା ବା, ସିଏ ବନେଇଲା ଆଉ ଥରେ।
ଆଉ କିଏ ନଉଥିଲା କି? ସେଟା ଏଇଠିକି ଆଉ ଆସୁନାହାନ୍ତି ଗାଁକୁ।
ହୁଁ।
ହୁଁ ହୁଁ
ପିଆଜ
ଟେଷ୍ଟି ଲାଗୁଛି।
ତଳକୁ ଆସିବୁ।
ଖାଇଲେ ତ ମନା କଲୁ ନା, କହିଲା ଖାଇବିନି ଖାଇବିନି, ତଳକୁ ପଳେଇ ଆସ।
ତମକୁ ବୁଡ଼େଇକି ଦବ।
ଦଉନ ତାହେଲେ ଦିଅ।
ଯାଉଛି ଆଉ।
ତୁ ତ
ଖା ତୁ।
ଇଏ ଯଦି ମମି ଯଦି ହାତରୁ ଏମିତି କରି ନେଉଛି, ଗୋଟେ ଲୁଣ ପଡ଼ିଥାନ୍ତା ନା। ବାବା ଗୋଟେ ବଢ଼ିଆ ଗୁପଚୁପ ଆଣିକି ଆସିଥିଲେ। ଆମେ ଏବେ ଖାଇଥିଲୁ। ଗୁପଚୁପଟା ଦେଖିକି ଆଉ ଲୋଭ ହେଇଗଲା, ଆଉ ଆଉ ରହିହେବନି। ମାର୍କେଟ କେଡ଼େ ବଡ଼ ଆଲୁଅ ପୁଣି ବାହାରିଲାଣି। ଗୁପଚୁପଟା ଖାଇତେ ପୁରା ଟେଷ୍ଟି ଲାଗିଲା ନା ମମି? ମସ୍ତ ମସ୍ତ ଲାଗା। ଆଉ ତାହେଲେ ଆମେ ଖାଇଥାନ୍ତୁ, ଆଉ ତାହେଲେ ରଖିଦେ, ଆମେ ଆଉ ଟିକେ ଖାଇଦବା ନହେଲେ। ବଢ଼ିଆ ଲାଗିଲା। ଆମ ଗାଁରେ ଆକ୍ଚୁଆଲି ବଢ଼ିଆ ଗୋଟେ ଗୁପଚୁପ ଦିଏ। ଏବେ ତ ଭୁବନେଶ୍ୱରରେ ଗୁପଚୁପ ମାନେ 10 ଟଙ୍କାରେ ସେଇ ପାଞ୍ଚଟା ନା ଚାରିଟା କେ ଦେଉଛନ୍ତି। ଗାଁ ପଟେ ପଟେ ଆଠଟା ଦେଉଛନ୍ତି। ବାବା ପଟେ ଆଣିଥିଲେ। ଆଉ ଘରକୁ ଆସିବ ମାନେ ବାବାଙ୍କର ସବୁ ଭେରାଇଟି ଖାଇବା। ଯାଇଥିବେ ଯଦି ବାହାରକୁ, ଝିଅ ଆଇସ୍କ୍ରିମ୍ ନେବି, ଝିଅ ଗୁପଚୁପ ନେବି। ମୋତେ ଏଇଥିପାଇଁ ଘରେ ଘରେ ରହିଲେ ପୁରା ଅଲଗା ପ୍ରକାର ମୋଟା ହେଇଯାଏ ମୁଁ। ଭୁବନେଶ୍ୱର ଗଲେ ଖାଇବା ନ ପାଇକି ଧଡ଼ୁ ହେଇଯାଏ, ଧଡ଼ୁ ନା mummy? Moms, look look. Mummy first କହିଲା, ନା ନା, ମୁଁ ଖାଇବିନି ଖାଇବିନି। ତାପରେ ଟାକୁମ ଟାକୁମ ଟେଷ୍ଟି ବାଲା ଗୁପଚୁପ ଥିଲା। ମୁଁ ଗାଁରେ ଆଜି ସୁଟ୍ କରୁଥିଲି, ତୁ ମୋ ବ୍ଲଗ୍ ଦେଖିଦେବୁ। ଗାଁରେ ଆଜି ସୁଟ୍ କରୁଥିଲି, ବଢ଼ିଆ ଗୋଟେ ସୁଟ୍ ହେଲା। ସୁଟ୍ ସରିଗଲା। ମୁଁ ଚୁଟି ଫୁଟି କ'ଣ ଟେକି ଟେକିକି ନା ଶାଢ଼ୀ ଫାଢ଼ୀ ଟେକିକି ଏବେ ଦୌଡ଼ୁଛି। ଏବେ କିଏ କିଏ ଆମର ସୁଟ୍ ସରିଗଲା। ସୁଟ୍ କେମିତି ହେଲା କହ ଟିକେ।
ବଢ଼ିଆ ହେଲା।
ବଢ଼ିଆ ହେଲା। ନାଇଁ, ଅନ୍ଧାର ହେଇଗଲାଣି। ଯାହା ଯେମିତି ହେଲା ସେ କିନ୍ତୁ ଭଲ ମୋର ସୁଟ୍ କରିଦେଇଛି ଆଜି ଗୋଟେ ବଢ଼ିଆ ସେ ସୁଟ୍ ହେଲା। ଏବେ ଚାଲ, ମୁଁ ଶାଢ଼ୀଟା ଟିକେ ଚେଞ୍ଜ କରିଦେଇକି ବାହାରି ଯିବା। କୁଆଡ଼େ ଯିବା? ମନ୍ଦିର ଥିଲି, ସରିଗଲା। ଏବେ ଆମେ ଯାଉଛୁ ଶାଢ଼ୀ ଚେଞ୍ଜ କରିକି କୁଆଡ଼େ ଯିବା? ମନ୍ଦିର। ଆସ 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 ଆସ। ଆମେ ଯାଉଛୁ କୁଆଡ଼େ? ଆମ ଆଜି ଆସିଛି ବହୁତ ଦିନ ପରେ, ବହୁତ ବର୍ଷ ପରେ ଗାଁ ମନ୍ଦିର। କାହିଁକିନା ମୁଁ ଗାଁ ମନ୍ଦିରକୁ ଯେତେବେଳେ ଆସେ, ଅଫିସ୍ ଯେତେବେଳେ ମୁଁ ଯାଏ ଭୁବନେଶ୍ୱର, ଗାଧୋଇ ନଥାଏ, ଏମିତି ପଳାଏ। ସେଥିପାଇଁ ମୁଁ ଦର୍ଶନ କରିପାରୁନି। ଆଜି ଲିମାକୁ କହିକି ସ୍ପେଶାଲ୍ ଆଇଛି। ଏଇଟା ଆମ ସ୍କୁଲ ଦେଖ, ଏଇଟା ମୋର ସ୍କୁଲ। ପୁରା ଯେତେବେଳେ କୁନିଟା ଥିଲା, ଏଇ ସ୍କୁଲକୁ ଆଉଥିଲି। କୁନିଟା ମାନେ ପୁରା ଏଇଟା ନୂଆ ହେବ ବୋଧେ, ଆହୁରି କ'ଣ ଲେଖା ଫେଖା ହେବ। ଗାଁରେ ଏଣ୍ଟ୍ରି କଲାବେଳକୁ ଯେଉଁ ମନ୍ଦିର, ସେଇ ମନ୍ଦିରକୁ ଯାଉ ଚାଲି ଚାଲି ଏପଟେ।
ଗାଁ ମନ୍ଦିରକୁ ଯାଇଥିଲୁ ଦର୍ଶନ ପାଇଁ, ହେଲେ ମାଆଙ୍କ ଦର୍ଶନ ହେଇପାରିଲାନି। ବାହାରେ ଦର୍ଶନ କଲି, କାହିଁକିନା ଭିତରେ ତାଲା ପକାଇ ଦେଇଥିଲେ।
ଚାବି ପଡ଼ିଗଲାଣି, ଆଉ କ'ଣ?
ମନ ଦୁଃଖରେ ବାହାର ବୁଲି ବୁଲିକିନା ଅନ୍ଧାର ବି ହେଇଯାଇଥିଲା, ଦର୍ଶନ ତ ହେଇପାରିଲାନି। ଫେରିକିନା ଆସିଲୁ ସେଠୁ, ମୁଁ ଆଉ ମୋ ଯେଉଁ କୁନି ଭଉଣୀ ଯାଇଥିଲା ତା ସହିତ। ସବୁବେଳେ ଏଇପଟେ ଏମିତି ଏମିତି ଯାଏ ହେରି, ହେଲେ ଆଜି ଇଚ୍ଛା ଥିଲା କି ଏଇଟା ଭିଡ଼ିଓ କରିବି। ଛାଡ଼, ଆଜି ବି ଭିତରକୁ ଯାଇ ହେଲାନି। ଆଉ ତୁ ଗୋଟେ ଷ୍ଟାର୍ଟିଂ ନା ତୁ ଯିବାନି ଯିବାନି କହିଲେ, ଛାଡ଼, ଗୋଟେ ଆଜି ବି ଆମେ ଦେଖିପାରିଲାନି। କ'ଣ କହୁଛୁ ତୁ କହିଲୁ ଟିକେ? ଆଉ ଗୋଟେ କ'ଣ କହିଲା? କିଛି ନାହିଁ। ଆଜି ଆମେ ନାଚ ଦେଖିବା ନାହିଁ କହ। ଆଜି ବାହାଘର ହବ ରାମ ସୀତାଙ୍କର। ମୋ ବାହାଘର ହୁଅନ୍ତା କି, ହଉନି ବାହାଘର ମୋର। ମୋତେ କେହି ବାହା ହଉନାହାନ୍ତି, ରାଜି ହଉନାହାନ୍ତି ବାହା ହେବାକୁ। କହୁଛନ୍ତି ଏଠିକି ହାଇଟ୍ କମ୍, ତତେ କିଏ ବାହା ହବ? ନହେଲେ ବାହା ହେଇସାରନ୍ତାନି ନା କ'ଣ? ଏ ହଁ, ମୋ ପାଇଁ ଗୋଟେ ଏଠିକି ଛୋଟ ପୁଅଟେ ଖୋଜିବାକୁ ପଡ଼ିବ। ଚାଲ ଦେଖି, ମୋତେ ଗୋଟେ ଡେଙ୍ଗା ପୁଅଟେ ମିଳିବ।
ଡେଙ୍ଗା ପୁଅକୁ ଗେଡା ଝିଅ ସୁନ୍ଦର ଲାଗେ ସବୁ।
ହେଲା, ବାସ୍ ଦେଖ, ମୋତେ ଗୋଟେ ଡେଙ୍ଗା ପୁଅଟେ ମିଳିବ, ତାପରେ ପୁରା ସୁନ୍ଦର ହେଇଥିବ, ହ୍ୟାଣ୍ଡସମ୍ ହେଲା।
ଗେଡାକୁ ଗେଡା କଣ ଲାଗିବ?
ଗପି ଗପି
ଖାଇବା କହୁଥିଲେ।
ହଁ, ଆମ ଅଙ୍ଗନବାଡ଼ି ସ୍କୁଲ କେମିତି ଫାଟୁଛି ଦେଖି ରାତିରେ। ତ ସେଠୁ ଆସିକି ଆମେ ପଳେଇ ଆସିଲୁ ରାଧାକୃଷ୍ଣ ମନ୍ଦିର। ଏବେ ଯାଉଛି ଭିତରକୁ। ଚାଲ, ଏଠି ସେଠି ଆଳତି ଦେଖି ହେଲାନି, ଗଲାବେଳକୁ ବନ୍ଦ ହେଇଥିଲା। ଏଠି ଆଳତି ହେଉଛି। ଏବେ ଆମେ ଡିମାର ମୋର ଏଠି ଆଳତି ଦେଖିକି ଯିବୁ। କେହି ଲୋକ ନାହାନ୍ତି, ବହୁତ କମ୍ ଲୋକ। ହଁ ବା, ୱାଓ। ଫାଇନାଲି ଯେଉଁଠି ଥିଲା ଠାକୁରଙ୍କ ଦେଖିବାର, ସେଇଠିକି ଦେଖିବା। ଆଉ ରାଧାକୃଷ୍ଣ ମନ୍ଦିର ହିଁ ଦେଖିବାର ଥିଲା। ସୋ ଚାଲ, ୟାଠୁ ସୁନ୍ଦର ଦୃଶ୍ୟ କେଉଁଠି ଥାଇବ? ଦେଖନ୍ତୁ, ଆଳତି ହେଉଛି, କେତେ ଲୋକ, ପୁରା ଭିଡ଼। ଏବେ ଆମେ ବି ଯିବୁ ଦୁଇ ଜଣ ଯାକ। ଚାଲ ଚାଲ। ମୁଁ ଏଠିକି ଆସିବା କି ସେତେବେଳେ ହଉଥିଲି, ବଟ୍ ଆସିପାରୁନଥିଲି। ଏବେ ଫାଇନାଲି ଆସିଲି। ଚାଲ।
ତ ଆମ ଗାଁ ମୁଣ୍ଡିଆପଡ଼ା ରାଧାକୃଷ୍ଣ ମନ୍ଦିରରେ ବହୁତ ବଢ଼ିଆ ଆଳତି ହେଉଥିଲା। ତ ସେଠି ଆସିକି ଆମେ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ବହୁତ ସାରା ଲୋକ ଆସି ତାପରେ ଆମକୁ ପ୍ରସାଦ ଦେଲେ, ଆମେ ପାଇକି ତାପରେ ଖୁସିରେ ଖୁସିରେ ଘରକୁ ଆସିଲୁ।
ପାଦ ତୁ ସରିଗଲା। ବହୁତ ବଢ଼ିଆ ସେ ଦର୍ଶନ କରିକି ଏବେ ଆମେ ଯାଉଛୁ ଫାଇନାଲି ଘରକୁ। ବଢ଼ିଆ ଲାଗିଲା। କେମିତି ଲାଗିଲା କହ ଭାଇ? ପଳେଇଲା ଡେଇଁ ଡେଇଁକିନା। କେମିତି ଲାଗିଲା କହୁନୁ?
ବଢିଆ ଲାଗିଲା।
ଆମେ ସେଠୁ ମିସ୍ କଲେ ବୋଲେ ଏଠି ବଢ଼ିଆ ସେ ଦର୍ଶନ ହେଇଗଲା ଆମର ନା। ବୁଲୁଛି ଆମେ ପୁଣି ସେଠିକି ଦି ଦି ଜାଗା ବୁଲିଗଲୁ ଆଜି। ହଁ, ଆଜି ଖାଲି ବୁଲୁଛେ ମନ୍ଦିର। ଏପଟେ ଆମର ଚପଲ ଅଛି ବା, ଏପଟେ କ'ଣ ଯାଉଛି? ହଉ ଚା। ଆଜି ସତରେ ବୁଲିବା ବହୁତ ବଢ଼ିଆ ଲାଗିଲା ନା। ଏଇଠି ପୁରା ଆଳତିଟା ଏତେ ସୁନ୍ଦର ଦେଖିଲୁ। ଆଉ ମୁଁ ଏଠି ପ୍ରଥମ ଥର ବୋଧେ ଆଳତି ଦେଖିଲି, ମୁଁ କେବେ ଦେଖିନଥିଲି। ବହୁତ ଆମେ ଆମ ଗାଁ ଲୋକ ହେଇକି ଆସିପାରୁନୁ, ବାହାର ଗାଁରୁ ଆସିକି ବହୁତ ବଢ଼ିଆ ସେ ଆଳତି ଦେଖିକିନା ବଢ଼ିଆ ମଜା କରି ଯାଉଛନ୍ତି। ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ହେଇଛି ଆମ ଗାଁ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ପୁରା ଖୁସି ଲାଗୁଛି, ଆମେ ଗର୍ବରେ କହିପାରୁଛୁ ଆମ ଗାଁ ମନ୍ଦିର ବୋଲି। ଚାଲନ୍ତୁ।
ଆରେ ବାବା, ଏଇଟା କ'ଣ ହଉଛି? ମଶାରୀଟା ଭାଗିବନି ବାବା, ମଶାରୀ ଭାଗିବନି, ମଶାରୀ ଭାଗିବନି।
ବାବା ଖାଲି ଦୁଷ୍ଟୁ ହେଉଛି, ଦୁଷ୍ଟୁ ବାବା, ଦୁଷ୍ଟୁ ବାବା କଣ ମୋ ଦୁଷ୍ଟ। ଇଏ ହେଲା ଆଜିର ଭୋଜି, କ୍ଷୀରି, ମିକ୍ସ ତରକାରୀ, ଇଏ ହେଉଛି ମୋର ଚକୁଳି ପିଠା। କାହିଁକିନା ଆଜି ରାମ ସୀତାଙ୍କର ଯେଉଁ ବାହାଘର ପାଇଁ ପ୍ରସେସନ୍ ହେବ, ସେ ଭୋଜି ହେଇଯାଇଛି, ଗାଁ ଭୋଜି। ଗାଁ ସାରା ଲୋକ ଖାଉଛନ୍ତି, ଆମେ ତ ଯିବାନି, ଆମ ଘରେ ଖିଆ ହେବ। ଆଉ ମୁଁ ଏତେ ପିଠା ଖାଇବିନି। ଆଉ ଇଏ ହେଲା ଓ ଅରୁଆ ଡାଲମା, ଅରୁଆ ମିକ୍ସ ତରକାରୀ, ଖଟା, କ୍ଷୀରି ହେଇଛି। ବଟ୍ ଆମ ଘରକୁ ଏତିକି ହେଇଛି ଆଉ।
କାଲି 11ଟା ବେଳକୁ ଆରମ୍ଭ।
ଟେଷ୍ଟି ହେଇଛି ପୁରା, ପୁରା ଅଲଗା ପ୍ରକାର ହେଇଛି ଭୋଜିଟା। କ'ଣ ଲାଗୁଛି?
ଟେଷ୍ଟି ପୁରା।
ଟେଷ୍ଟି ପୁରା। ଚାଲ, କଲ୍ କରୁନୁ, କଲ୍ କଲୁନି। ସତରେ ବା ଟେଷ୍ଟି ହେଇଛି। ଆଜି ପରା ଗାଁ ସାରା ଲୋକ ଭୋଜି ଖାଉଛନ୍ତି। ତାପରେ ଏବେ ବାହାଘର ଯିବ, ଖାଇସାରିଲା ପରେ ବାହାଘର ଯିବ, ପ୍ରସେସନ୍ ଯାଇ ଡିଜେ ଫିଜେ ବାଜିବ ଗଲେ ବଢ଼ିଆ ହେବ। ଆଜି ମୋର ଲାଷ୍ଟ ନାଚ ଦେଖା। ଆଜି ଆଳତି ଦେଖି ଭାରି ଶାନ୍ତି ଲାଗିଲା। ଏତେ।
ଶାନ୍ତି ଲାଗିଲା, ମୁଁ କେବେ ଦେଖିନଥିଲି। ମୋତେ ବଢ଼ିଆ ଲାଗୁଥିଲା। ଆଖି ପୁରା ଲୁହ ଛଳ ଛଳ, ଏତେ ମସ୍ତ ଲାଗୁଥିଲା। ବଢ଼ିଆ କରୁଛନ୍ତି, ବହୁତ ସୁନ୍ଦର। ଭୋଗ ଦେଉଛନ୍ତି, ଆଳତି କରୁଛନ୍ତି।
ଆମ ଏପଟୁ କେହି ଯାଉନାହାନ୍ତି ବାନ୍ଦରା।
ହଁ ବା, କେତେ ଆସୁଥିଲେ ଝିଅ ଗୁଡ଼ାକ, ସୁନ୍ଦର ସୁନ୍ଦର ଝିଅ ଗୁଡ଼ା ଥିବ। ଚାଲ ଖାଇଦିଏ।
ଋଷ୍ୟଶୃଙ୍ଗକୁ ପାରୁ ପାଇ ତତେ ପୁଣି ମୁଁ କ୍ଷମା କରିବି ନା।
ମିଠା ଗଲାବେଳେ ଖାଇଥିଲୁ ବାଟରେ।
ଆଉ କହିଲି ଏତେ ପରିଶ୍ରମ କରିକି ଯଦି ଗୋଟେ କୋଉଠି କିଛି ଖାଇ ଦେଇଛେ, କେତେକ ଖାଉନାହାନ୍ତି, ରାଜଟାକୁ ଖୋଳ କରିକି ଖାଇସାଇଲେ ଯେ ତାଙ୍କର ଦୋଷ ନାହିଁ। ବାରିପର ମୋର ଏଥିରେ କଣ ଦୋଷ ରହିଲା କି?
ବାରବାଟୀ ଗଲାବେଳେ ଖାଇଥିଲୁ। ବାରବାଟୀ ରାନ୍ଧିଥିଲେ।
ଖାଲି ମଟନ କରିକି ଦେଇଥିଲି ବାରବାଟୀରେ ବାରରେ।
ଚାଲ, ନାଚ ଦେଖା ଦେଖି ସରିଲା। ରାତି ଅନିଦ୍ରା ଏବେ ମୁଁ ବାହାରିଲି। ସରିଲା, ମୁଁ ଯାଉଛି ଭୁବନେଶ୍ୱର। କେଉଁଠି ଏଇଟା ବନ୍ଦ କରିଦେବି? ଚାଲ, ଘରକୁ ବାଇ ବାଇ କରିକି ଯାଇକି ପହଞ୍ଚିବା। ନମକତା ଠାକୁରଙ୍କୁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। Bye bye.